ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my YouTube channel Sujata SRP blog. ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ମନ୍ଦିରରୁ ତ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଯେହେତୁ ମୁଁ ମର୍ଣ୍ଣିଂ ୱାକ୍ରେ ଆସିଥିଲି, ଏଇଠି ବହୁତ ସୁନ୍ଦର ମନ୍ଦିର ଅଛି ଆଉ ମାଆଙ୍କ ଦର୍ଶନ କରିବାକୁ ତ ଭିତରକୁ ଯାଇପାରିଲେନି, କାହିଁକିନା ମୁଁ ଗାଧେଇ ନଥିଲି। ତ ଭାବିଲି ଭିଉଟା ଆପଣମାନଙ୍କୁ ଦେଖେଇଦେବି। କେତେ ଘରର ସବୁବେଳେ ବ୍ଲଗ୍ କରିବି, ତ ସେଥିପାଇଁ ମୁଁ ବୋଲି ଚାଲନ୍ତୁ ଟିକେ ବାହାରେ ବ୍ଲଗ୍ କରିବା। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଗୋଟେ ପୋଖରୀ ଅଛି ଆଉ ଏତେ ସୁନ୍ଦର, ମାନେ ଏତେ ଫୁଲ ବି ଅଛି ସେ ପୋଖରୀରେ। ବହୁତ ବଢ଼ିଆ ମାନେ ଲାଗୁଥିଲା, ପୁରା ଶାନ୍ତି ଲାଗୁଛି। ପୋଖରୀର ଚାରିପଟେ ନା ପୁରା ମର୍ଣ୍ଣିଂ ୱାକ୍ କରିବା ପାଇଁ ସୂର୍ଯ୍ୟଙ୍କର କିରଣ ସକାଳର ପଡ଼ୁଛି, ତ ବହୁତ ରିଲାକ୍ସ ଲାଗୁଛି ମର୍ଣ୍ଣିଂ ୱାକ୍ କରିବା ପାଇଁ। ତ ଆଶା କଲି ଆପଣମାନଙ୍କ ପାଇଁ ଗୋଟେ ଛୋଟ ବ୍ଲଗ୍ଟେ ଏଥିରୁ ବନେଇ ନେବି। ତ ଏପଟେ ପାଣି ଏବେ ବନ୍ଧରେ ଭରୁଛନ୍ତି, ସରି, ପୋଖରୀ ଆମର ସେପଟେ ବନ୍ଧ କହୁଛନ୍ତି, ତ ମୁଁ ବି ବନ୍ଧ କହିଦେଲି। ଆଉ ପୋଖରୀରେ ଏବେ ପାଣି ଭରୁଛନ୍ତି। ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। କେତେ ଗୁଡ଼ିଏ କଇଁ ଫୁଟିଛି, କଇଁ ଫୁଲ ଫୁଟିଛି। ଆଉ ଏବେ ପୁରା କାମ କରିଦେଇଛନ୍ତି ପୋଖରୀ, ତ ବହୁତ ବଢ଼ିଆ ଲାଗୁଛି। ତ ଦେଖନ୍ତୁ। ତ ସାଙ୍ଗମାନେ, ମୁଁ ଘରକୁ ଏବେ ପଳେଇ ଆସିଲି ଆଉ ଏଇଠି ଇଏ ପୋଳା ମାଛ ଆଣି ରଖିଦେଇଛନ୍ତି। ତ ମୁଁ ଭାବିଲି ମାଛ ସହିତ ଆପଣମାନଙ୍କ ସହିତ ବି କଥା ହେଇଯିବି। ଏକରେ ମୋତେ କ୍ୟାମେରା ଅନ୍ କରିକି ସବୁ ପକାପକି କରିବାରେ ମାଛ କେମିତି କ'ଣ ତରକାରୀ କରୁଛି ଟିକେ ଦେଖି ନିଅନ୍ତୁ। ଫାଷ୍ଟ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ସରି, ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ ଦେଇଦେଲି। ଜିରା ଧନିଆ ବି ସେଥିରେ ମୁଁ ବାଟି ଦେଇଥିଲି, ଲଙ୍କାଗୁଣ୍ଡ ଦେଇଦେଲି। ତାକୁ ଟିକେ ଭଲସେ ଭାଜିଦେବା, ଯେହେତୁ ଆଜି ଭଜା ମାଛ ବି ରହିବ ଆଉ ତରକାରୀ ବି ହେବ, ତ ଡବଲ୍ କାମ ଗୋଟେ ଥରରେ ହେଇଯିବ। ତ ସେଥିପାଇଁ ମୁଁ ଭାଜିଦେଲି। ତ ଆପଣମାନଙ୍କୁ ଚେଷ୍ଟା କରୁଛି ମାନେ ଡେଲି ବ୍ଲଗ୍ ଦେବା ପାଇଁ। ଭ୍ୟୁ ଆଉ ଲାଇକ୍ ଆସୁନି, ତ ସେଥିପାଇଁ ସବସ୍କ୍ରାଇବର ବି ନାହାନ୍ତି, ସେଥିପାଇଁ ମୋତେ ଟିକେ ଦେବାକୁ ଡେଲି ଡେଲି ଅପଡ଼େଟ୍ ଦେଇପାରୁନି ମୁଁ। ଆଉ ଗୋଟେ କଥା, କେବେ କୁଆଡ଼େ ଗଲେ ତ ବ୍ଲଗ୍ ବନେଇବି, ଠିକ୍ ଅଛି, କିନ୍ତୁ ଡେଲି ଆମ ଘରେ ଯାହା ବି ଘଟେ, ଆମର ଯାହା ବି ମୁଁ କାମ କରେ, ଆଉ ଆମ ତ ଚାରିଜଣ, ବାବା, ମୁଁ ଆଉ ମାନେ ମିଷ୍ଟର ପଣ୍ଡା ବାବୁ ଆଉ ରାହୁଲ, ଆମେ ମାତ୍ର ଚାରିଜଣ। ତ ଚାରିଜଣ ଭିତରେ କ'ଣ ହେଲା କ'ଣ ନାହିଁ, ତ ସମସ୍ତଙ୍କୁ ସବୁବେଳେ ଆଣିବାକୁ ଚେଷ୍ଟା କରିବି କ୍ୟାମେରା ସାମ୍ନାରେ। ଆଉ ମୋର ଭିଡ଼ିଓ ସବୁବେଳେ ସକାଳ 8ଟାରେ ଆଉ ସନ୍ଧ୍ୟା 5ଟାରେ ହିଁ ଆସୁଛି। ଆପଣମାନେ ଦେଖିବାକୁ ଜମା ବି ଭୁଲିବେନି ପ୍ଲିଜ୍। ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ। ଆଉ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଟିକେ ନିହାତି ଦରକାର ଅଛି। ତ ଚାଲନ୍ତୁ ମାଛ ଭାଜିଦେବା।
ତ ଫାଇନାଲି ମୁଁ ଏବେ ମାଛକୁ ଭଜା ବସେଇଦେଲି। ଏବେ ଯାଉଛି କ'ଣ ଗରମ ପାଣି ବି କରିଦେଇଛି। ଏ ମାଛ ଟିକେ ଫ୍ରାଏ ହଉ, ଟିକେ ଟିଭି ଦେଖିବି ଆଉ କ'ଣ କରିବି। ଆଜି ଟିକେ ଲୁଣ ପାଣି କରିବି। ଏ ଯେଉଁ ବରକୋଳି ଅଛି ନା, ବରକୋଳି, ଅଦା ରସୁଣ, ମାନେ ସରି, ଅଦା ରସୁଣ କଞ୍ଚା ଲଙ୍କା ପକେଇକି ଆକୁ ଟିକେ ଲୁଣ ପାଣି କରିବା। ତ ମାଛ ମୁଁ ଏବେ ପକେଇ ଦେଇଛି। ଏଇଠି କାଟିକି ରଖିଦେଇଛି କ୍ୟାପ୍ସିକମ୍ ଆଉ ପିଆଜ, ଟମାଟୋ। ମୁଁ ଆଳୁ ଭାଜିକି ରଖିଦେଇଛି।
ମିକ୍ସଚର ଖାଇ ଖାଇ ଟିଭି ଦେଖିବା।
ଦେଖନ୍ତୁ, ମାଛଟା ହେଇଗଲାଣି, କିନ୍ତୁ ବାହାରିଲାନି ବୋଲି ମୁଁ ତାକୁ ଗ୍ୟାସରୁ ଓହ୍ଲେଇକି ରଖିଛି। ଟିକେ ଥଣ୍ଡା ହେଲେ ତାକୁ ଓଲଟେଇବି, ନହେଲେ ଭାଙ୍ଗିଯିବ ନା। ଇଏ ଗୋଟେ ଟେକ୍ନିକ୍ ଶିଖିବାର ଟିପ୍ସ ଗୋଟେ ଆପଣଙ୍କ ପାଇଁ। ଯଦି ମାଛ କଢ଼େଇରୁ ନ ବାହାରୁଛି, ତାହେଲେ କଢ଼େଇକି ଓହ୍ଲେଇକିରି ଥଣ୍ଡାରେ 2 ମିନିଟ୍ ପାଇଁ ରଖିଦେବେ, ତାପରେ ମାଛ ବାହାରି ପଡ଼ିବ। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି, ମାଛ ଆରାମସେ ବାହାରି ପଡ଼ୁଛି, ଦେଖୁଛନ୍ତି? ଏଠି ମସଲା କଷା ଚାଲିଛି। ଏବେ ଆଳୁଟା ପକେଇଦେବା। ଆଳୁଟା ପକେଇକି କଷିଦେଲେ ଠିକ୍ ହେଇଯିବ। ତାପରେ ଗରମ ପାଣି ଦେବା। ଆଉ ଆଳୁ ତ ସିଝି ଯାଇଛି କେତେ ଭଜାରେ, ଆଉ ଟିକେ ଟିକେ ସିଝିବ ବୋଧେ। ହଁ।
ସ୍ଲୋ କରିବାକୁ ପଡ଼ିବ। ଗରମ ପାଣି ଟିକେ ଦେଇଦେବା। ଆମର ଯେତିକି ଝୋଳ ଦରକାର ସେ ଅନୁଯାୟୀ ପାଣି ଦେବା। ଯେହେତୁ ଆମର ସମସ୍ତେ ଗୋଳେଇକିରି ଖାଇବେ, ତ ମୋତେ ଟିକେ ପାଣି ଅଧିକା ଦେବାକୁ ପଡ଼ିବ। ଏ ପୋଳା ମାଛକୁ ବେସର କଲେ ହେଇଥାନ୍ତା ଭଲ। ତାଙ୍କୁ ଟିକେ ବେସର ପସନ୍ଦ ନୁହଁ। ଆକୁ ଟିକେ ଫୁଟିବାକୁ ଛାଡ଼ିଦେବା, ଆଳୁଟା ଟିକେ ସିଝିଯାଉ, ତାପରେ ମାଛ ପକାଇବା। କ'ଣ ଏଠି ଟିକେ ଚିକେନ୍ ମସଲା ପକାଇଦେବା। ଆଉ ଟିକେ ଗରମ ମସଲା ପକାଇଦେବା। ବେଶୀ ମସଲା ପକାଇଲେ ଭଲ ଲାଗିବନି। ଟିକେ ଚିକେନ୍ ମସଲା, ଟିକେ ଗରମ ମସଲା। ଆଉ ଧନିଆ ପତ୍ର ମୋ ପାଖେ ତ ନାହିଁ, ମୁଁ ପକାଇବିନି। ଆଉ ଯଦି ଆପଣଙ୍କ ପାଖରେ ଅଛି ତାହେଲେ ପକାଇବେ। ଆଉ ତାପରେ ଆମର ପୋଳା ମାଛ ରେଡ଼ି ହେଇଯିବ। ଆଉ ଇଏ ଟିକେ ଫୁଟିବ। ଗରମ ମସଲାଟା ପକାଇଲେ ପରେ ପକାଇଲେ ଚଳୁଛି ଯେ, ଆଉ ତ କ'ଣ କହିଲେ ବାସ୍ନା ବାହାରିବ, ଘାଇଁ ଘାଇଁ ବାସ୍ନା ବାହାରିବ। ଆକୁ ଟିକେ 10 ମିନିଟ୍ ଫୁଟିବାକୁ ଛାଡ଼ିଦେବା, ଆଉ ତାପରେ ମାଛ ପକାଇବା। ଅଣ୍ଡା କରିଦେବା ପୁଅ ପାଇଁ। ପାଣି ଏବେ ହେଇଗଲାଣି। ଏବେ ଆମେ ମାଛ ଗୋଟେ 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 ପକାଇଦେବା। ଏବେ ମୁଁ ସବୁତକ ମାଛ ପକାଇଦେଲିଣି, ଦେଖୁଥିବେ। ଦେଖନ୍ତୁ, ତାକୁ ଘାଣ୍ଟିବିନି, ଏମିତି ଛାଡ଼ିଦେବି। ବାଢ଼ିଲା ବେଳୁ ଧୀରେ ଧୀରେ ବାଢ଼ି ଦେବାକୁ ପଡ଼ିବ। ହଉ, ମୁଁ ଖାଇଲା ବେଳୁ ମିଶୁଛି ଆପଣମାନଙ୍କ ସହିତ। ଏବେ ରୋଷେଇ ସରିଗଲା, ଯିବା ତାଙ୍କ ପାଇଁ ଟିକେ ଖାଇବାକୁ ଦେଇଦେବା। ଆମ ବାବୁ ତ ଆସିନାହାନ୍ତି, ଆଉ ବାବୁ ଆସିଲେ ମୁଁ ଖାଇବି। ଆଉ କିନ୍ତୁ ଭୋକ ଲାଗିଲାଣି, ଅପେକ୍ଷା କରି ହେଉନି। ହଉ, ଯିବା ଦେଖିବା, ତାଙ୍କୁ ଅପେକ୍ଷା କରିବା, କ'ଣ କରିବି। ଟାଇମ୍ ଆସିଲାଣି, 2ଟାକୁ 10 ମିନିଟ୍ ବାକି ଅଛି, ଦେଖୁଛନ୍ତି। ହଉ, ଯିବା, ତାଙ୍କୁ ଅପେକ୍ଷା ଟିକେ କରିଦେବା, ଆଉ କ'ଣ କରିବା। ପୁଅ ପାଇଁ ଖାଇବା ବଢ଼ିଆ, ବାବାକୁ ଖାଇବାକୁ ଦେଇଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଓକେ, ଭଜା ଖାଇବୁନୁ? ଆର ଅଣ୍ଡା ଭୁଜିଆ ଭାତ, ବାବାର ଭାତ, ମାଛ ତରକାରୀ। କିଏ ବି ଆସିନାହାନ୍ତି। ଯା, ଡ୍ରେସ୍ ଚେଞ୍ଜ କରି ଆସ, ବସ। ଆଉ କ'ଣ ଦେବି କି?
ତ ସେମାନଙ୍କର ଖାଇବା ସେମାନଙ୍କୁ ଦେଇଦେଲି। ତ ବାବୁ ତ ଆସିନଥିଲେ, ମୋତେ ଏକା ଏକା ଖାଇବାକୁ ପଡ଼ିଲା। ଆଉ ମୁଁ ଏବେ ଟିକେ ମୋ ପାଇଁ ଟିକେ ରସୁଣ କଞ୍ଚା ଲଙ୍କା ଟିକେ ଛେଚିଦେଲି, କଞ୍ଚା ରସୁଣ ଆଉ କଞ୍ଚା ଲଙ୍କା ଛେଚିଦେଲି। ପଖାଳ ଭାତ, ମାଛ ଭଜା, ସକାଳେ ବନ୍ଧାକୋବି ଭଜା ଥିଲା, ପିଆଜ, ବରକୋଳି ଆଉ ପିଆଜ ମାନେ କଞ୍ଚା ଲଙ୍କା, ରସୁଣ ଛେଚା। ତ ମୋର ଏବେ ଖାଇବା ରେଡ଼ି। କେମିତି ହେଇଛି କହିବେ ନିହାତି ଭାବରେ। କାହାକୁ କାହାକୁ ପସନ୍ଦ ଆସିଥିଲା ମୋର ସଣ୍ଡେ ଲଞ୍ଚ?
ତୋରାଣି ପି, ତୋରାଣି ପି।
I Hope କି ଆପଣମାନଙ୍କୁ ପସନ୍ଦ ଆସିଥିବ ବୋଲି ଭାବୁଛି।
ତୋରାଣି ପିଇ ଦେ।
ତ ମାଛ ତରକାରୀ ଥିଲା। ମୋତେ ତ ମାଛ ତରକାରୀ ଖାଇବାକୁ ଏତେ ଇଣ୍ଟରେଷ୍ଟ ନୁହଁ। ମୋର ପଖାଳ ଭାତ, ମାଛ ଭଜା ମୋର ବେଷ୍ଟ। ତ ମୁଁ ଚାଲିଲି ଏନ୍ଜୟ କରିବାକୁ।
ତ ଏବେ ଖାଇକିରି ପଳେଇ ଆସିଲି, ପୁରା ଶାନ୍ତି ଲାଗିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିବେ। Bye bye, love you all friends. ଜୟ ଜଗନ୍ନାଥ।